ଯୋଉ ସୋନାଲି ଯୋଉ ଥିଲା, ଯୋଉ ଗୀତ ଗାଉଥିଲା, ଆଉ ଇଏ ଯୋଉ ମଡେଲ ଆଉ ଯୁବ ବ୍ୟବସାୟୀ ଥିଲା ଯୋଉ ସେଇ
ମୋର ଗୋଟିଏ ମତ ହେଲା, ଆଜି ସୁଇସାଇଡ କରିଛି ବୋଲି ସମସ୍ତଙ୍କ ମନରେ ଦୁଃଖ ଆସୁଛି, ଆମ ମନରେ ବି ଦୁଃଖ ଆସୁଛି। ଭଗବାନ ତାଙ୍କ ପରିବାରକୁ କେମିତି ସେ କଷ୍ଟରୁ ମାନେ ଭଗବାନ କେମିତି ସହାୟ ହୁଅନ୍ତୁ, ସେଇଟା ଗୋଟେ ବହୁତ ଆମେ କହିଦେଲେ ଖାଲି ହବନି, ତାଙ୍କ ମନରେ ଯୋଉ କଷ୍ଟ କେହି ବି ନେଇପାରିବେନି। କିନ୍ତୁ ମୁଁ ଏଠି ସୋନାଲିକି ଯେତିକି ଦୋଷ ଦେବି ନାହିଁ, ସୋନାଲି ଜାଣିବା ଦରକାର ସୋନାଲି ଜଣେ ମଡେଲ, ଇଏ ବି ଜଣେ ମଡେଲ। ତାଙ୍କର ଯୋଉ ଭଲ ପାଇବାଟା ଆମେ କେବେ ଭାବି ପାରିବାନି। ଯିଏ କମର୍ସିଆଲ ଟାଇପର ମଡେଲିଂ କରିପାରୁଛି ତାକୁ ଆମେ କହିବା ଯେ ପୁରା ପ୍ରେମ ସତ୍ୟ, ଗାଁର ନଦୀ ପାଖରେ ମତେ ପ୍ରେମ କରିବ, ଘରେ ଆସିକି ମୋ କଥାରେ ଚାଲିବ, ମତେ ସବୁବେଳେ ଫୋନ କରିବ, ସେ ଯୁଆଡ଼େ ଯାଉଛି ମତେ କହିବ, ଏଇଟା ଭାବିବାଟା ଆଗେ ଭୁଲ।
ତାମାନେ ଆପଣ କହୁଛନ୍ତି ତାଙ୍କ ପ୍ରେମ କମର୍ସିଆଲ ଥିଲା?
ମୁଁ କହିବି ଯେ କମର୍ସିଆଲ ବୋଲି ମୁଁ କହିବି ନାହିଁ। ବର୍ତ୍ତମାନ ସୋସାଇଟିକି ଦେଖିବାକୁ ଗଲେ ବର୍ତ୍ତମାନ ହଜବେଣ୍ଡ ୱାଇଫଙ୍କର ସମ୍ପର୍କଟା ବି କ'ଣ ଅଛି? ପ୍ରେମ କାହାକୁ କହୁଛନ୍ତି? ମୁଁ ବି ଯେତିକି ବୁଝିଛି, ଗୋଟେ ଗରିବ ଘର ପିଲାଟାକୁ କେହି ହଠାତ୍ ଭଲ ପାଆନ୍ତିନି। ବର୍ତ୍ତମାନ ଯୁଗର କଥା କହୁଛି। ସେ ଯୁଗ ଯୋଉ ଥିଲା ପ୍ରେମ ପୁରା ସତ, ସେମିତି ପ୍ରେମ ବହୁତ କମ ଦେଖିବାକୁ ମିଳେ। ମୁଁ ଯେତିକି ତାଙ୍କ ଭଏସରୁ ଯେତିକି ରେକର୍ଡିଂରୁ ଶୁଣିଲି ଯେ ସୌମ୍ୟ କହିବା କଥା, ସୌମ୍ୟ ସବୁବେଳେ ଚାହୁଁଥିଲା ସେ ଯୁଆଡ଼େ ଯିବ ମୋତେ ଲାଇନରେ ରଖିବ, ମୋତେ ସେ କ'ଣ କଥା ହେଉଛି, ସେ କ'ଣ ଗୀତ ଗାଉଛି ମୁଁ ଶୁଣିବି। ଯୋଉଟାକି ସୋନାଲି ଭଲ ବୋଲି ମୁଁ କେବେ କହୁନାହିଁ କି ମୁଁ ତା ବିଷୟରେ କିଛି ଜାଣିନାହିଁ, ମୁଁ ଯାହା ତା ରେକର୍ଡିଂରୁ ଶୁଣିଛି। ମୋର ଏତିକି ଖାଲି କହିବି ଯେ ସମସ୍ତେ କ'ଣ ବାନ୍ଧି ହେଇକି ରହିବାକୁ ଚାହାନ୍ତି?
ତାମାନେ ଆପଣ ଭାବୁଛନ୍ତି ବା ଜାଣିଛନ୍ତି ସୌମ୍ୟଙ୍କର ସବୁବେଳେ ସୋନାଲି ଉପରେ ସନ୍ଦେହ ଥିଲା?
ହଁ, ନିଶ୍ଚିତ ଭାବରେ ସନ୍ଦେହ। ତାପରେ ମତେ ସେ ଭୁଲ ମାଗୁ, ମତେ କହିବି ଏଇଟା ହଉଛି ପ୍ରେମ, ହଉଛି ଗୋଟେ ପାଗଳ ପ୍ରେମ। ଏଟାକୁ ମାନେ ସେମିତି ମାନେ ଭଲ ପ୍ରେମ କୁହାଯିବ ନାହିଁ ଯେ ବିଶ୍ୱାସ, ସ୍ନେହ, ଏଥିରେ ସ୍ନେହ ପ୍ରେମ ପାଗଳ, ଏଇଟା ହଉଛି ପୁରା ପାଗଳ ପ୍ରେମ।
ତାମାନେ ଦୁହିଁଙ୍କର ଏଟା ପାଗଳ ପ୍ରେମ ଥିଲା?
ଦୁହିଁଙ୍କର ନଥିଲା, ସୋନାଲିର ପୁରା କମର୍ସିଆଲ ଥିଲା, ୟାର ପାଗଳ ପ୍ରେମ ଥିଲା।
ୟାର ପାଗଳ ପ୍ରେମ ଥିଲା, ସୌମ୍ୟର ପାଗଳ ପ୍ରେମ, ସୋନାଲିର କମର୍ସିଆଲ ପ୍ରେମ।
ନିଶ୍ଚିତ ଭାବରେ, କାହିଁକି ନା ସୋନାଲି କି ମୁଁ ଯାହା ତା ରେକର୍ଡିଂରୁ ମୁଁ ଶୁଣିଛି, ଇଏ କରିଛି, ତା ମନ ବୁଝିବା, ସେ ମନ ବୁଝିବା ଝିଅ ନଥିଲା। ଇଏ ୟାର ସୌମ୍ୟର ଭୁଲ ରହିଗଲା। ଯଦି ମନ ବୁଝିବାର ଝିଅଟା ତମର ଆବଶ୍ୟକ ଥିଲା, ତାଙ୍କ ପରିବାର ଲୋକଙ୍କର ବି ଭୁଲ ଅଛି। ସିଏ ସୌମ୍ୟର ମନକୁ ବେଶୀ ତାଙ୍କ ପରିବାର ଲୋକ ବୁଝିପାରୁଥିବେ ଯେ ମୋ ପୁଅଟି ଜଣେ ଆଧ୍ୟାତ୍ମିକ ଲାଇନରେ ଅଛି, ଯେତିକି ମୁଁ ତାଙ୍କ କଥାରୁ ଅନୁଭବ କରିଛି, ଜଣେ ସତ୍ୟ କଥାକୁ ଭଲ ପାଉଛି, ତାକୁ ଗୋଟେ ପୁରା ମୁଁ କହୁନି ଗୋଟେ ନିପଟ ମଫସଲ ଝିଅଟେ, ତଥାପି ସେଇ ପ୍ରକାରର ଝିଅକୁ ସେ ଭଲ ପାଇବାର ଆବଶ୍ୟକତା ଥିଲା। ଏଥିରେ ସୌମ୍ୟର କେମିତି ଭୁଲ ନାହିଁ ବୋଲି ଆମେ କହିବା? ନିଶ୍ଚିତ ଭାବରେ ଗୋଟେ ଝିଅ ପୁରା ଫ୍ରି ଫ୍ରାଙ୍କଲି ବାହାରେ ରହୁଛି, ଗୋଟେ ପୁଅ ପିଲା ସାଙ୍ଗରେ ବୁଲୁଛି, ତାଙ୍କ ମା ଆସିକି ସେ ପୁଅ ପିଲା ସାଙ୍ଗରେ ବୁଲୁଛି, ତାମାନେ ସେଟା କମର୍ସିଆଲ ନୁହେଁ ଭାବୁଛ?
ଆଜ୍ଞା।
ନିଶ୍ଚିତ ଭାବରେ ଏଇଟା କମର୍ସିଆଲ ଥିଲା। ସିଏ ଏଠି ସୌମ୍ୟଙ୍କର ବାପାଙ୍କର କର୍ତ୍ତବ୍ୟ ଥିଲା ଖାଲି ଯେ ବାପା ମା ପୁରା ପାଗଳ ହେଇଗଲେ, ଆମ ପୁଅ ଯୋଉଠି ଭଲ ପାଇବ ଆମେ ସେଠି, ସେଟା ସେମିତି ବାହାଘରଟା ଖେଳ ଘର ନୁହେଁ। ଭଲ ପାଇବାଟା ଖେଳ ଘର ହେଇପାରେ, କିନ୍ତୁ ବାହାଘରଟା ଭଲ ପାଇବାର ନୁହେଁ କି ଭଲ ପାଇବାଟା ଏତେ ଖେଳ ଘର ବୋଲି ଭାବି ଦେଇକି ଯେ ମୁଁ ତାକୁ ବୋହୂ କରିକି ଆଣିବି, ସେ ବୋହୂ ହେବାର ସେ ଝିଅ ପାଖରେ ଯୋଗ୍ୟତା ଅଛି? ଗୋଟେ ବୋହୂ ହେଇକି ଗୋଟେ ଅନ୍ୟମାନଙ୍କର ମନ ନେଇକି ଚଳିବା, ଇଏ କରିବା, ସେଭଳିଆ ଝିଅ ତ ସେ ନୁହେଁ। ଇଏ ବି କେମିତି ପୁଅ ପାଇଁ ପାଗଳ ହେଇଗଲେ ଯେ ପୁଅ ଯୋଉଠି ଚାହିଁବ ସେଠି ମୁଁ କରିଦେବି? କେତେ ଦିନ ସେ ପାଗଳ ହେଇକି ରହିଥାନ୍ତେ? ମାସେ, 2 ମାସ, 3 ମାସ ନିଶ୍ଚିତ ଝଗଡ଼ା ଲାଗିଥାନ୍ତା। କିନ୍ତୁ ମୁଁ କହିବି ସୌମ୍ୟ ଯୋଉ ଆତ୍ମହତ୍ୟା କରିଛି, ଏଇଭଳି ଭାବରେ ଯେତେ ପୁଅ ଅଛନ୍ତି ମୁଁ ଗୋଟେ ବାର୍ତ୍ତା ଦେବି, କେବେ ବି ପାଗଳ ପ୍ରେମ କର ନାହିଁ, କିମ୍ବା ଝିଅ ବି ହଉ ସିଏ ବି ପାଗଳି ନ ହଉ। ବର୍ତ୍ତମାନ ଯୁଗ ପାଗଳ ପାଗଳିର ଯୁଗ ନୁହେଁ, ପୁରା କମର୍ସିଆଲ ଯୁଗ।
କମର୍ସିଆଲ ଯୁଗ।
ସେଥିପାଇଁ ପାଗଳ ପାଗଳି ହେଇକି ଯିଏ ଏଇଭଳିଆ ହବ, ଏଇଭଳିଆ ଘଟିବ।
ଠିକ
ମୁଁ ଏଇଟା ପୁରା ନିଶ୍ଚିତ ଭାବରେ ସିଧା କହିବି, ଏ ଯୁଗ ହଉଛି କମର୍ସିଆଲ।